ଆଜି କାହା ଦେହ ଖରାପ କି? ଏଠି କେତେ ସବୁ ଜିନିଷ କାହା ପାଇଁ କୌଶଣ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଉ ସକାଳୁ ସକାଳୁ ପୁରା ବ୍ୟୁଟିଫୁଲ୍ ପାଗରେ ନା ଆମେ ଦୁଇ ଭାଇ ବାହାରିଲୁ ମାର୍କେଟ। ମାର୍କେଟ କାହିଁକି ଯାଉଛେ ନା କିଛି ଆମ ଘର ପାଇଁ ସାମାନ କିଣିବାକୁ। ସେଥିପାଇଁ ମାର୍କେଟିଂ କରିକି ଆମେ ପଳେଇ ଆସିଲୁ। ମାର୍କେଟିଂ କରିକି ଆମେ ଦୁଇ ଭାଇ ଦେଖିପାରୁଛୁ, ଆମେ ଚାଲିଛେ ଘରକୁ। ଘରକୁ ଆସି ପହଞ୍ଚିଗଲା ପରେ ନା ଆମେ ତାପରେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ରେଡ଼ି ହେଇସାରିବା ପରେ ପଖାଳ, ଶାଗ ଭଜା, ପିଆଜ ଆଉ ଆମ୍ବ ଆଉ କଞ୍ଚା ଲଙ୍କା ନଗେଇ ପେଟେ ବାଡ଼େଇ ଦେଲୁ। ପେଟେ ବାଡ଼େଇ ସାରିବା ପରେ ନା ମୁଁ ଆଉ ମୋ ଜେଜେମା ଚାଲିଲୁ କେଉଁଠି ନା ଜଣ ଘରକୁ, ତାଙ୍କ ଦେହ ଖରାପ, ସେଥିପାଇଁ ଦେଖିବାକୁ। ଦେଖିବାକୁ ଯିବା କ'ଣ ଖାଲି ହାତରେ? ସେଥିପାଇଁ କିଛି ସାମାନ ନେଇଗଲୁ। ତାଙ୍କୁ ଦେଖିବାକୁ ଏବେ ତାଙ୍କ ଘରେ ଆସି ପହଞ୍ଚିଗଲୁ, ଯେଉଁଠି ଆମ ଗାଁ ପରେ ପଞ୍ଚାଗଡ଼ ଗାଁ, ସେଇଠି ଆମେ ଆସି ପହଞ୍ଚି ଯାଇଥିଲୁ। କାହା ଘରକୁ ଆସିଲେ ନା ଆମ ପଞ୍ଚାରାନୀ ଘରକୁ। ତାଙ୍କ ଦେହ ଖରାପ, ସେଥିପାଇଁ ଦେଖି ଦୁଖାକି ଆମେ ଚାଲିଲୁ ଏବେ ଘରକୁ। ଘରକୁ ଯାଉଛୁ, ଦେଖିପାରୁଛୁ ନା କି ବଢ଼ିଆ ଜାଗା ବି। ତାପରେ ଆସି ଘରେ ପହଞ୍ଚିଗଲି। ହେଇଥିଲା ଭାତ, ଆମ୍ବ ଆଉ ଆଳୁ ଝୋଳ। ତାକୁ ନଗେଇ ଭାତ ଖାଇଦେନି। ତାପରେ ହେଇଗଲା 4ଟା, ଚାଲି ଟ୍ୟୁସନ୍। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ବ୍ଲଗରେ।